ବୈଶାଖ ମାହାତ୍ମ୍ୟ ସପ୍ତବିଂଶ ଅଧ୍ୟାୟ। ଶ୍ରୀସୂତ ଉବାଚ। ଏମନ୍ତ ସୁତ ଦେବ ଭଣି, ଶୁଣ ସତ୍ରିତ ନୃପମଣି। ବୈଶାଖ ଧର୍ମ ଯେ କରଇ, ସେ ଯମ ଦଣ୍ଡୁ ପାର ହୋଇ। ବୈଶାଖ ମଧ୍ୟେ ଶ୍ରେଷ୍ଠ ଜାଣ, ଅକ୍ଷୟ ତୃତୀୟାର ଦିନ। ଯୁଗାଦ୍ୟ ତିଥି ତାକୁ କହି, ସତ୍ୟଯୁଗର ଆଦ୍ୟ ସେହି। ସେଦିନ କଲେ ଅଳ୍ପ ଦାନ, ହୁଅଇ ପର୍ବତ ସମାନ। ସେଦିନ ଶ୍ରାଦ୍ଧ ଯେ କରଇ, ସପ୍ତପୁରୁଷ ଉଦ୍ଧାରଇ। ସେଦିନ ବ୍ରାହ୍ମଣ ଭୋଜନ ଶ୍ରଦ୍ଧାରେ କରାନ୍ତି ଯେ ଜନ। ସହସ୍ର ବରଷ ପର୍ଯ୍ୟନ୍ତେ ସେ ଭୋଗ କରେ ସ୍ୱର୍ଗ ପଥେ। ତଦନ୍ତେ ନର ଦେହ ପାଇ ବଡ଼ ଲୋକରେ ଜନ୍ମ ହୋଇ। କୁବେର ପ୍ରାୟ ଲଭେ ଧନ, ବଢ଼ଇ ରଥ ଗଜମାନ। କେ ତାକୁ ଆଲଟ ଢାଳଇ, କେ ତାର ପାଦ ମଞ୍ଚାଳଇ। ପୁଣି କରଇ ନାନା ଧର୍ମ, ଧର୍ମରୁ ଉପୁଜଇ କର୍ମ। ଏମନ୍ତ କୀର୍ତ୍ତିବନ୍ତ ହୋଇ ନାନାଦି କୀର୍ତ୍ତନ କରଇ। ପୁଣି ବସଇ ବୈକୁଣ୍ଠରେ, ପୁଣି ଏ ସଂସାରେ ବିହରେ। ଏବେ ହୋ ଶୁଣ ନରନାଥ, ପୂର୍ବେ ଯେ ଥିଲା ବଳି ଦୈତ୍ୟ। ଅସୁର କୂଳେ ଜନ୍ମ ହୋଇ ବିଷ୍ଣୁର ଭକତ ଅଟଇ। ମୁଖରେ ଚାରି ବେଦ ଭଣେ, ଦାନ ସେ ଦିଅଇ ବ୍ରାହ୍ମଣେ। ଦରିଦ୍ର ଦୁଃଖୀ ଯେଉଁ ନର, ତାହାକୁ କରଇ ଆଦର। ପୂଜଇ ବୈଷ୍ଣବମାନଙ୍କୁ, ଅର୍ଚ୍ଚନା କରଇ ଦେବଙ୍କୁ। କରଇ ବୈଶାଖ ସ୍ନାନ, ପାଳଇ ଏକାଦଶୀ ଧର୍ମ। କାର୍ତ୍ତିକ ମାଘ କରେ ବ୍ରତ, ନିତ୍ୟ ଶୁଣଇ ଭାଗବତ। ବସି ଅନେକ ତପ କରି, ଜଳ ପବନ ଥୟ କରି। ତପରେ ବ୍ରହ୍ମାଙ୍କୁ ତୋଷିଲା, ଅଭୟ ବର ସେ ପାଇଲା। ଦିନକୁ ଦିନ ବଳିଆର ପ୍ରତାପୀ ବଳି ନୃପବର। ତାହାର ପ୍ରତାପ ଦେଖିଣ ଆସି ମିଳିଲେ ଦୈତ୍ୟଗଣ। ସେ ଯେଣେ ତିନି ପୁରେ ଥିଲେ, ବଳିକି ଆସିଣ ଖଟିଲେ। ଧର୍ମେ ବଳିଷ୍ଠ ବଳି ହେଲା, ସ୍ୱର୍ଗପୁରକୁ ଧାଡ଼ି ଦେଲା। ସେ ବଳି ଦିଗ ବିଜେ କରି ମିଳିଲେ ନାଗରାଜା ପୁରୀ। ସଂହାରେ ଏତେ ଦେବବଳ, ସ୍ୱର୍ଗେ ହୋଇଲେ ଖଳବଳ। ଏମନ୍ତେ କେତେ କାଳ ଗଲା, ବଳି ଏକାଙ୍ଗ ରାଜା ହେଲା। ଦେବତା ଅସୁର ମିଳିଲେ, କ୍ଷୀର ସମୁଦ୍ରକୁ ମନ୍ଥିଲେ। ପୁଣି କେତେ କାଳ ଗଲା, ସେ ବଳି ମନେ ବିଚାରିଲା। ବୋଇଲା ମୁହିଁ ଯଜ୍ଞ କରି ସ୍ୱର୍ଗେ ହୋଇବି ଦଣ୍ଡଧାରୀ। ବଳି ଏମନ୍ତ ବିଚାରିଲା, ଇନ୍ଦ୍ରପଦକୁ ଇଚ୍ଛା କଲା। ଋଷି ଦେବତା ବିପ୍ର କରି ଆହୁତି ଦେଲା ଦଣ୍ଡଧାରୀ। ସେ ଯଜ୍ଞ କରନ୍ତି ଅଗ୍ନିର, ସ୍ୱର୍ଗେ କମ୍ପିଲା ସୁନା ଶିର। ଇନ୍ଦ୍ରର ବିକଳ ଜାଣିଣ ଆପଣେ ପ୍ରଭୁ ନାରାୟଣ। କଶ୍ୟପ ଋଷିର ବୀର୍ଯ୍ୟରେ ଜନ୍ମି ବାମନ ଅବତାରେ। ବଳିର ଯଜ୍ଞଶାଳେ ଯାଇ ଆପଣେ ପ୍ରଭୁ ଭାବଗ୍ରାହୀ। ମିଳିଲେ ବଳି ଯଜ୍ଞ ଦ୍ୱାରେ, ବେଦ କୋକିଳର ସ୍ୱରରେ। ପଢ଼ିଲେ ବାମନ ବ୍ରାହ୍ମଣ, ବଳିର କମ୍ପିଲା ଆସନ। ଦେଖ ବଳିର ଭାଗ୍ୟ ବଳ, ବିଷ୍ଣୁଙ୍କୁ ନେଲା ଯଜ୍ଞଶାଳ। ପୂଜିଲା ଗନ୍ଧ ପୁଷ୍ପ ଦେଇ, ଉତ୍ତମ ଆସନେ ବସାଇ। ତ୍ରିପାଦ ଭୂମି ବିଷ୍ଣୁ ହସ୍ତେ ଦେଲା ସେ ବଳି ନୃପନାଥେ। ଦେଖ ଅଦ୍ଭୁତ ବଳି କର୍ମ, ନାଭି ପଦ୍ମରୁ ପାଦ ଜନ୍ମ। ଅଦ୍ଭୁତେ ବାହାର ହୋଇଲା, ତା ଦେଖି ବଳି ନିସ୍ତରିଲା। ସେ ପାଦ ହୁଅନ୍ତି ବାହାର, ବଳି ପାତିଲା ନିଜ ଶିର। ମନେ ନିମଗ୍ନ ଚିତ୍ତ ହେଲା, ଆନନ୍ଦ ସାଗରେ ବୁଡ଼ିଲା।
ବୋଇଲା ଦେବ ଚକ୍ରଧର, ମୋଠାରେ ଅନୁଗ୍ରହ କର। ମୁଁ ଛାର ମୂଢ଼ ଦୈତ୍ୟ ଜାତି, ଏ ପାଦେ ନ କଲି ଭକତି। ଏତେ କହିଣ କ୍ରୋଧ ଭର କହିଲା ବଳି ନୃପବର। ବୋଇଲା ମୋତେ କର ତ୍ରାହି, ହେ ନାଥ ବ୍ରହ୍ମାଣ୍ଡ ଗୋସାଇଁ। ଜାଣିଲେ ବଳି ରାଜା ମନ ଆନନ୍ଦେ ପ୍ରଭୁ ଭଗବାନ। ବୋଇଲେ ତ୍ରୈଲୋକ୍ୟ ଠାକୁର, ଶୁଣ ହୋ ବଳି ଦୈତ୍ୟବୀର। ପାତାଳ ଉତ୍ତମ ଭୁବନ ଅଛଇ ସ୍ଥାନରେ ପ୍ରଧାନ। ସେ ପୁର ହୋଇଲା ତୋହର, ତୁହି ନିଶ୍ଚିନ୍ତେ ଭୋଗ କର। ବୈକୁଣ୍ଠ ଭୁବନକୁ ସରି ଅଟଇ ଜାଣ ସେହିପରି। ଦେବସ୍ୱରୂପ ତୁହି ଧର, ସେ ପୁରେ ଆନନ୍ଦେ ବିହର। ଭୁଞ୍ଜ ତୁ ସ୍ୱର୍ଗର ସମ୍ପଦ, ଅନ୍ତେ ମୁଁ ଦେବି ଇନ୍ଦ୍ରପଦ। ଏ ପୁରେ ରହି ଦିନା କେତେ ଇନ୍ଦ୍ର ହୋଇବୁ ସ୍ୱର୍ଗପଥେ। ଏମନ୍ତ କହି ନାରାୟଣ ବଳିକି ଚାପି ପାତାଳେଣ ଅଭୟ ବର ତାକୁ ଦେଇ ରଖିଲେ ଇନ୍ଦ୍ରପଦ ପାଇଁ। ସେଦିନୁ ଇନ୍ଦ୍ର କୋପ ଭରେ ବଳି ଉପରେ ହିଂସା କରେ। ଇନ୍ଦ୍ର ଯେ କରଇ ବିଚାର ବଳିର ଉପରକୁ ଶର। ଘଡ଼ି ଘଡ଼ି ସେ ବଜ୍ର ସୂଚି ପିନ୍ଧଇ ବଳିକି ଆମଞ୍ଚି। ସେ ବଳି ଅଟେ ବୈଷ୍ଣବ, ଇନ୍ଦ୍ରର ଯେତେ ପରାଭବ। ସେ ତାହା କିଛି ନ ଜାଣଇ, ବିଷ୍ଣୁର ନାମ ଜପୁଥାଇ। ଏମନ୍ତେ କେତେ ଯୁଗ ଗଲା, ନିମିଷ ପ୍ରାୟ କମଣିଲା। ଇନ୍ଦ୍ରକୁ ତାହାର କି ଭୀତି, ଯାହାର ସାହା ଦାଶରଥି। ଯେ ରାମ ନାମ ଜପୁଥାଇ, ତାହାକୁ ବିପଦ ନଥାଇ। ଶୁଣ ସତ୍ରିତ ନରନାଥ, ବୈଶାଖ ଧର୍ମ ଏ ଉକତ। ଏହା ଯେ ପଢ଼ଇ ଶୁଣଇ, ବୈଶାଖ ଧର୍ମ ସେ ଲଭଇ। ବୈଶାଖ ମାହାତ୍ମ୍ୟ ଏ ରସ, ଭାବେ ଭଣିଲେ ରାମଦାସ। ଶିବ ଶଙ୍କର କର ତ୍ରାହି, ଶରଣ ମୁହିଁ ମାଗୁଛଇ। ଇତି ଶ୍ରୀ ସ୍କନ୍ଦପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଶ ସମ୍ବାଦେ ବଳିରାଜା ପ୍ରସଙ୍ଗ କଥନେ ନାମ ସପ୍ତବିଂଶୋऽଧ୍ୟାୟ। ଅଷ୍ଟବିଂଶ ଅଧ୍ୟାୟ। ରାଜୋବାଚ। ଏମନ୍ତେ ସତ୍ରିତ ରାଜନ ବିପ୍ରଙ୍କୁ ପୁଛଇ ବଚନ। କହିଲେ ବଳି ଇନ୍ଦ୍ର କଥା, ଶୁଣି ତୁଟିଲା ଭବ ବ୍ୟଥା। କହିଲେ ପାପ ପୁଣ୍ୟ ଧର୍ମ, ସକଳ ବ୍ରତ ଶ୍ରେଷ୍ଠତମ। ପୁରୁଷମାନଙ୍କ ଚରିତ ଧର୍ମ କହିଲ ମୋ ଅଗ୍ରତ। ସ୍ତ୍ରୀଙ୍କ ଧର୍ମ କି ପ୍ରକାର, କହିବା ମତେ ବିପ୍ରବର। କି ପାପେ ପାନ୍ତି ନର୍କ ଗତି, କି ଧର୍ମେ ବୈକୁଣ୍ଠେ ବସନ୍ତି। ଶୁଣିଣ ସୁତ ଦେବ କହି, ରାଜନ ଶୁଣ ମନ ଦେଇ। ସ୍ତ୍ରୀଙ୍କ ଧର୍ମ କଥା ଶୁଣ, ଯେ ଧର୍ମ ସଂସାରେ ପ୍ରମାଣ। ସ୍ୱାମୀର ଚରଣ ସେବିବ, ପତିବ୍ରତା ଧର୍ମ ରଖିବ। ହୋଇବ ପତିର ସେବକ, ଖାଇବ ନିତ୍ୟ ପାଦୋଦକ। ପତି ସେ ବ୍ରତ ପତି ତୀର୍ଥ, ପତି ସେ ଅଟଇ ଯାବତ। ଆଗେ ସ୍ୱାମୀକି ଭୁଞ୍ଜାଇବ, ପଛରେ ଭୋଜନ କରିବ। ସ୍ୱାମୀର ଆଜ୍ଞା ନ ମେଣ୍ଟିବ, ଚିତ୍ତ ସ୍ୱାମୀର ପାଦେ ଥିବ। ସ୍ୱାମୀର ମୁଖ କୃଷ୍ଣ ରସ, ଶୁଣିଣ ହୋଇବ ସନ୍ତୋଷ। ପରେ କରିବ ଦୟା ଚିତ୍ତ, ତୁଳସୀ ସେବାରେ ଉକତ। ପ୍ରଭାତେ ସ୍ନାନ ବୈଶାଖରେ, ଅଥବା କାର୍ତ୍ତିକ ମକରେ। ଶୁଚିମନ୍ତ ଯେ ହୋଇଥିବ, କେବେ ହେଁ ହିଂସା ନ ବହିବ। ଭୋଜନ ପରସିବା ଠାରେ ମନେ ନଥିବ ପରାପରେ। କେବଳ ଲଜା ମାତ୍ର ଧନ, ଅନ୍ୟରେ କିବା ପ୍ରୟୋଜନ। ତୃତୀୟ କାଳ ପରାପତି, ପୂଜିବ ବ୍ରାହ୍ମଣ ଅତିଥି। ପତି ସଙ୍ଗତେ ତୀର୍ଥ କରେ, ପୁତ୍ର ପୁତ୍ରୀଙ୍କୁ ରଖି ଘରେ।
ସ୍ୱାମୀର ଅନ୍ତକାଳ ଜାଣି କରିବ ଅଗ୍ନି ଆରୋପାଣି। ଯେବେ ସେ ନୋହିବ ଧୈର୍ଯ୍ୟ, କରିବ ସ୍ୱାମୀ ପ୍ରେତ କାର୍ଯ୍ୟ। ତଦନ୍ତେ ଏକାଦଶୀ ବ୍ରତ ପାଳନ କରି ସ୍ୱାମୀ ମତ, ଜଳ ଆହାର ନ କରିବ, ରାତ୍ରିରେ ଉଜାଗର ହେବ। ଜାଗର ଜାଳି ଗୁଆ ଘୃତ ବସି ଶୁଣିବ ଭାଗବତ। ଦ୍ୱାଦଶୀ ଦିନ ପ୍ରାତଃ କାଳେ ସ୍ନାନ କରିବ ତୀର୍ଥ ଜଳେ, ଅତିଥି କରିବ ଅର୍ଚ୍ଚନ, କରାଇ ଅମୃତ ଭୋଜନ। ଦକ୍ଷିଣା ଦେବ ବିପ୍ରବରେ, ଦେଇଣ ପଡ଼ିବ ପାଦରେ। ବିପ୍ରଙ୍କୁ ଯେ ଆଜ୍ଞା ମାଗିବ, ତଦନ୍ତେ ପାଳନା କରିବ। ଏକାଦଶୀର ପୂର୍ବ ଦିନ କରିବ ହବିଷ୍ୟ ଭୋଜନ। ଏମନ୍ତ କରେ ଯେଉଁ ନାରୀ, ବସଇ ବୈକୁଣ୍ଠପୁରୀ। ପୁଣି ଜନ୍ମଇ ମହୀତଳ, ଭୋଗ କରଇ ବେଳୁ ବେଳ। ଯେ ନାରୀ ଏ କର୍ମ ଛାଡ଼ଇ, ନାନା ଅକର୍ମ ଆଚରଇ, ସେ ମଲେ ନର୍କ ଭୋଗ କରେ, ପଡ଼ଇ 84 ନର୍କରେ। ଏବେ ହଉ ଶୁଣ ନୃପବର, ପୂର୍ବେ ହୋ କାଶୀର ଦେଶର। ଥିଲା ଯେ ଏକ ବିପ୍ରବର, କାଶୀର ଦେଶେ ତାର ଘର। ନାମ ତା ବୃନ୍ଦାବନ ପତି, ଭାରିଯା ନାମ ତା ମାଳତୀ। ସେ ବିପ୍ର ବେଦ ଶାସ୍ତ୍ରେ ରତ, ବିଷ୍ଣୁରେ ଅତ୍ୟନ୍ତ ଭକତ। ସକଳ ଜନ ସଙ୍ଗେ ପ୍ରୀତି କରଇ ବୃନ୍ଦାବନ ପତି। ଭାର୍ଯ୍ୟାକୁ ନ କରେ ସୁଆଗ, ମନରେ ନଥାଇ ତା ରାଗ। ଭାର୍ଯ୍ୟା ତା ଅତି ବିରହିଣୀ, କନ୍ଦର୍ପ ବଳେ ସେ ତରୁଣୀ। ପରପୁରୁଷେ ଚିତ୍ତ ଦେଇ କାମ ଆରତେ ଭ୍ରମୁଥାଇ। ଦିନେ ସେ କଲା ବିଚାର, ବଶ ହୋଇବ ସ୍ୱାମୀ ମୋର। ଏମନ୍ତେ ମିଳିବ ଉଦ୍ଦେଶ, ସ୍ୱାମୀ ମୋହର ହେବ ବଶ୍ୟ। ମୋହର ବୋଲରେ ରହିବ, ମୁଁ ଯାହା କହିବି କରିବ। ବିଚାର କରି ଏହା ଚିତ୍ତେ, ମିଳିଲା ମାଲୁଣୀ ଅକ୍ରତେ। ତା ସଙ୍ଗେ ସମ୍ବନ୍ଧ ବାନ୍ଧିଲା, ଅନେକ ବିନୟୀ କହିଲା। ତା ଶୁଣି ଅଜ୍ଞାନୀ ମାଳୁଣୀ ବୋଇଲା, ଶୁଣ ତୁମି ତଣି। ମୋ ହସ୍ତେ ଅଛି ଯେଉଁ ଗଦ, ଖାଇଲେ ସ୍ୱାମୀ ଖଟେ ପାଦ। ବିଷ୍ଠାରେ ବସାଇଲେ ବସେ, ଆଜ୍ଞାରେ ଭ୍ରମେ ଦଶ ଦିଶେ। କ୍ଷଣେ ନ ଦେଖି ଚଟପଟ, ମନରେ ହୁଅଇ ଉଚ୍ଚାଟ। ଲାଗଇ ଅଙ୍ଗେ ପାଣି ପିତା, ଦେଖିଲେ ପାଶୋରଇ ଚିନ୍ତା। ଜୀବନ୍ତେ ପାଦ ତଳେ ଖଟେ, ମଲେ ମଶାଣି ଭୂଇଁ ଲୋଟେ। ଏମନ୍ତେ ଶୁଣି ସେ ବ୍ରାହ୍ମଣୀ, ପାଦେ ପଡ଼ିଲା ସେଇ କ୍ଷଣି। ହସ୍ତରୁ ମୁଦ୍ରିକା କାଢ଼ିଲା, ମାଲୁଣୀ ହସ୍ତେ ନେଇ ଦେଲା। ମୁଦ୍ରିକା ପାଇଣ ମାଲୁଣୀ, ହରଷ ହେଲା ତତକ୍ଷଣି। ଔଷଧ ମୁଣି ଫିଟାଇଲା, ଜଡ଼ି ଖଣ୍ଡିଏ ତାକୁ ଦେଲା। ବୋଇଲା, ରବିବାର ଦିନ ପ୍ରଭାତୁ ଉଠିବୁ ବହନ। ଅମୁହାଁ ପୋଖରୀକୁ ଯିବୁ, ଲଗ୍ନେ ବାଳ ଫିଟାଇବୁ। ନିଶ୍ୱାସ ଧରିଣ କେବଳ, ତହିଁରୁ ଆଣିବୁ ତୁ ଜଳ। ଏ ଜଳ ଛାଞ୍ଚୁଣି ଅକ୍ରତେ ବାଢ଼ିବୁ ବାଟିବୁ ରାତ୍ର ଯେ ପାହାନ୍ତେ। ଏ କଥା ନ ଜାଣିବେ କେହି, ରଖିଣଥିବୁ ତୁ ଲୁଚାଇ।
ଅନ୍ନ ସଙ୍ଗତେ ଖୁଆଇବୁ, ଥୋକାଏ ତହୁଁ ରହିଥିବୁ। ଶୋଇବା ଶେଯରେ ପାଦରେ ମିଶାଇ ତେଲର ସଙ୍ଗରେ। ପାଦରେ ହସ୍ତରେ ମୁଖରେ ଲଗାଇ ଦେବୁ ତୁ ନିଦରେ। ମାଲୁଣୀ କହି ଏମନ୍ତରେ ସେ ଜଡ଼ି ଦେଲା ତା ହସ୍ତରେ। ପାଇଣ ସେ କନ୍ୟା ହରଷ, ଯାଇ ମିଳିଲା ନିଜ ବାସ। ପେଡ଼ିରେ ବାନ୍ଧିଲା ରଖିଲା, ଏମନ୍ତ ଦିନ ଚାରିଗଲା। ପ୍ରଭାତେ ରବିବାର ଦିନ ନିଦ୍ରା ସେ ତେଜିଲା ବହନ। ଅମୁହାଁ ପୋଖରୀକି ଗଲା, ଉଲଗ୍ନ କେଶ ଫିଟାଇଲା। ନୂଆ କୁମ୍ଭରେ ଜଳ ଘେନି ଗୃହରେ ମିଳିଲା କାମିନୀ। ସେ ଜଳେ ଔଷଧ ବାଟିଲା, ଗୃହ ବେପାର ପଛେ କଲା। ବେଗରେ ସାରିଲା ସେ ସ୍ନାନ, ଅନ୍ନ ସେ କରିଲା ରନ୍ଧନ। ଔଷଧ ଅନ୍ନ ସଙ୍ଗତରେ ସ୍ୱାମୀକି ଦେଲା ଗୁପତରେ। ଥୋକାଏ ତହୁଁ ରଖିଥିଲା, ରାତ୍ରରେ ତେଲ ସଙ୍ଗେ ଦେଲା। ବ୍ରାହ୍ମଣ କଲା ଶୟନ, ପାକ ନହେଲା ଗର୍ଭେ ଅନ୍ନ। ବିପ୍ରର ପେଟ ଫୁଲାଇଲା, ଅଙ୍ଗରେ ଜ୍ୱର ପ୍ରବେଶିଲା। ଦିନକୁ ଦିନ ହେଲା କ୍ଷୀଣ, ବିପ୍ରକୁ ନ ରୁଚଇ ଅନ୍ନ। ଦିନକୁ ଦିନ ହୋଇ ଦୁଃଖୀ, ସେ ବିପ୍ର ଦେହ ଗଲା ଶୁଖି। ତା ଗୋଡ଼ ହାତ କ୍ଷୀଣ ହେଲା, ଅଜୀର୍ଣ୍ଣେ ପେଟ ବାହାରିଲା। ଘୋଳେଇ ହୁଅଇ ପାଦ ଦୁଇ, ବସିଲା ଠାରୁ ନ ଉଠଇ। ଟାଣଇ ଅହର୍ନିଶି ପେଟ, କାନ୍ଦି ହୁଅଇ ଛଟପଟ। ସେ ବ୍ରାହ୍ମଣର ମାତା ଥିଲା, ତା ଦେଖି ବିକଳ ହୋଇଲା। ବନ୍ଧୁବାନ୍ଧବ ଯେତେ ତାର, ଆସି ମିଳିଲେ ତାର ଘର। ବୈଦ୍ୟକୁ ଡକାଇ ଆଣିଲେ, ନାନା ଚିକିତ୍ସା ତାକୁ କଲେ। ସେ ବୈଦ୍ୟ ନାନାଦି ଔଷଧ ଦେଇଣ ଗଇଲା ସ୍ତବଦ। ବୋଇଲା ହେଲା କାଳ ବ୍ୟାଧି, ଏହାକୁ କେ କଲା ଔଷଧି? ଏ ବ୍ୟାଧି ଭଲ ନ ହୋଇବ, ନିଶ୍ଚୟ ବିପ୍ର ହତ୍ୟା ହେବ। କେଉଁ ଚାଣ୍ଡାଳ ଏହା କଲା, ବିପ୍ରର ହତ୍ୟା ସେ ଘେନିଲା? ତାହାକୁ କେବେ ନାହିଁ ପାର, ପଡ଼ିବ 84 ନରକ। ଏତେ କହିଣ ବୈଦ୍ୟ ଗଲା, ସେ ବିପ୍ର ହନ୍ତସନ୍ତ ହେଲା। ଅଙ୍ଗେ ଘଟିଲା ସନ୍ନିପାତ, ତକ୍ଷଣେ ଲଭିଲା ପଞ୍ଚତ୍ୱ। ସେ ବିପ୍ର ତେଣୁ ନାଶ ଗଲା, ସେ କନ୍ୟା ବିଧବା ହୋଇଲା। ତାହାର ବନ୍ଧୁବର୍ଗ ଥିଲେ, ଅଗ୍ନି ସଂସ୍କାର ତାକୁ କଲେ। ସାରିଲେ ପ୍ରେତକ୍ରିୟାମାନ, ଶୁଣ ତୁ ମିଥିଳା ରାଜନ। ଏ କଥା ବ୍ରହ୍ମାଙ୍କ ଆଗର କହିଣ ଥିଲେ ଚକ୍ରଧର। ନାରଦ ଆଗେ ବେଦବର କହିଣ ଅଛନ୍ତି ଏ ଗିର। ନାରଦ ଅମ୍ବରୀଶ ଆଗେ ଏକଥା କହିଲେ ସରାଗେ। ଶୁଣ ସତ୍ୱିତ ନୃପବର, କହିଲି ତୋହର ଆଗର। ବୈଶାଖ ମାହାତ୍ମ୍ୟେ ରସ ଗୀତେ କହିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ବିପ୍ରନାରୀ ଚରିତ କଥନେ ନାମ ଅଷ୍ଟାବିଂଶୋऽଧ୍ୟାୟ।